Hello friends, this is Sakshi Chaudhary. आज हम सब कॉमनवेल्थ गेम्स मेडलिस्ट को हमारे ऑनरेबल पीएम सर ने बुलाया है और हमें बहुत ही प्राउड फील हो रहा है इस बात पर। हमें इनसे मिलके बहुत ही अच्छा लगा। ये बहुत ही हम्बल है। सर, आप कुछ बोले।
जो खेलेगा वो खिलेगा। Always cheer for Bharat. Bharat माता की, भारत माता की, भारत माता की।
କମନୱେଲ୍ଥ ଗେମ୍ସ ଚାମ୍ପିୟନଙ୍କୁ ସାକ୍ଷାତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ଦିନ ପ୍ରଧାନମନ୍ତ୍ରୀ କମନୱେଲ୍ଥ ଚାମ୍ପିୟନଙ୍କ ସହିତ ସାକ୍ଷାତ କରିବାର ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ଖେଳାଳିଙ୍କ ସଫଳତାକୁ ପ୍ରଶଂସା କରିଛନ୍ତି। ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ମଧ୍ୟ କରିଥିଲେ। ରବିବାର ଖେଳାଳିମାନଙ୍କୁ ଭେଟିକି ଇନଷ୍ଟାଗ୍ରାମରେ ଆଲୋଚନାର ଏକ ଭିଡିଓ ସେୟାର କରିଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ସଫଳତା ପ୍ରଶଂସା କରିବା ସହିତ ସେମାନଙ୍କ ଚିନ୍ତାଧାରା ଓ ଅଭିଜ୍ଞତା ବାଣ୍ଟିଥିଲେ। ଭାରତ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ମୋଟ 39 ପଦକ ଜିତିଥିଲା, ଯେଉଁଥିରେ 13ଟି ସ୍ୱର୍ଣ୍ଣ, 17ଟି ରୌପ୍ୟ ଏବଂ 9ଟି କାଂସ୍ୟ ଥିଲା। ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଭାରୋତ୍ତୋଳନ ମୀରାବାଇ ଚାନୁଙ୍କ ସହିତ କଥାବାର୍ତ୍ତା କରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରଶଂସା କରିଥିଲେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ବକ୍ସର ସାକ୍ଷୀଙ୍କ ସହିତ ମଧ୍ୟ କଥା ହୋଇଥିଲେ। ସମସ୍ତ ଅଲିମ୍ପିକ ବିଜେତାଙ୍କ ସହିତ ମିଶି ଏକ ଭିଡିଓ ସେୟାର କରି ଦେଶ ନାମରେ ଏକ ବାର୍ତ୍ତା ଦେଇଛନ୍ତି ମୋଦି। କହିଛନ୍ତି, ଯିଏ ଖେଳିବାକୁ ଚାହିଁବ ସେ ନିଶ୍ଚୟ ଖେଳିବ। ସବୁବେଳେ ଭାରତକୁ ଉତ୍ସାହିତ କର। ଏହାପରେ ଭାରତ ମାତାର ଜୟ ନିଶ୍ଚିତ ହେବ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।